ଟ୍ରଲର ଧକ୍କାରେ ଚାଲିଗଲା ଅକାଳରେ ଜୀବନ। ଟ୍ରଲର ଚକା ତଳେ ଫସି ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ହଁ ଆଜ୍ଞା, ଜଳୁଛି NH 149 number ଜାତୀୟ ରାଜପଥ। ଯାଉଛି ଗୋଟେ ପରେ ଗୋଟେ ମୁଣ୍ଡ। ରକ୍ତରେ ଭିଜୁଛି ଏହି ଜାତୀୟ ରାଜପଥ। ଗୋଟେ ପରେ ଗୋଟେ ମୁଣ୍ଡ ଯାଉଥିବା ବେଳେ ଅକାଳରେ ଚାଲିଯାଉଛି ଅନେକ ନିରୀହ ଜୀବନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହୋଇଛି ଭୟଙ୍କର ଦୁର୍ଘଟଣା। ଟ୍ରଲର ଚକା ତଳେ ବାଇକ୍ ଆରୋହୀଙ୍କ ମୁଣ୍ଡ ଚାପି ହୋଇଯାଇଛି, ଆଉ ଯେଉଁଥିପାଇଁ ଘଟଣାସ୍ଥଳରେ ଚାଲିଯାଇଛି ଜୀବନ। ହଁ ଆଜ୍ଞା, ଟ୍ରଲର ଧକ୍କାରେ ବାଇକ୍ ଆରୋହୀଙ୍କର ହୋଇଛି ଅକାଳ ମୃତ୍ୟୁ। ଏପଟେ ସ୍ଥାନୀୟ ଲୋକେ 149 ନମ୍ବର ଜାତୀୟ ରାଜପଥ ଅବରୋଧ ସହିତ ଉତ୍ତେଜନା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ମୃତକ ଜଣକ ହେଉଛନ୍ତି ବନର ଗାଁର ବୀରବର ଦେହୁରୀ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଖମାର ଥାନା ବନର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଉପରେ। ସୂଚନା ମୁତାବିକ, ସକାଳ ପ୍ରାୟ 8ଟା ସମୟରେ ଜିନିଷପତ୍ର କିଣିବା ପାଇଁ ନିକଟରେ ଥିବା ଦୋକାନକୁ ଯାଉଥିବା ବେଳେ ପାଲଲହଡ଼ା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା ଆଉ ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଥିବା ସହିତ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଛନ୍ତି। ଫଳରେ ଜାତୀୟ ରାଜପଥ ଦୁଇ ପାଖରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।